କନ୍ଧମାଳରେ ବୃଦ୍ଧି ପାଉଛି ନିର୍ବାଚନୀ ଉଷ୍ମତା। ସହରାଞ୍ଚଳ ସହ ଗାଁଗୁଡ଼ିକରେ ନିର୍ବାଚନ ମାହୋଲ ବେଶ୍ ସରଗରମ। କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତି ବୃଦ୍ଧି ପାଉଛି ଜନସମର୍ଥନ। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ସଂସଦୀୟ ଆସନରେ ଭୋଟ ହେବ। ବିଶେଷ କରି ମତଦାନ ପାଇଁ ମହିଳାଙ୍କ ମଧ୍ୟରେ ବୃଦ୍ଧି ପାଇଛି ବେଶ୍ ଉତ୍ସାହ। ଏମାନେ ସଂଗଠିତ ହୋଇ ସଭା କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଟିକାବାଲି ବ୍ଲକର ବୁଡ଼ିମୁଣ୍ଡାଠାରେ ଆୟୋଜିତ ମହିଳା ସମାବେଶରେ ହଜାର ହଜାର ମହିଳା ଯୋଗଦେଇ ଡକ୍ଟର ସାମନ୍ତଙ୍କୁ ବିପୁଳ ସମର୍ଥନ ଜଣାଇଛନ୍ତି। କେବଳ ମହିଳା ନୁହନ୍ତି, ଚାଷୀ, ଯୁବକ, ପୁରୁଷ, ସଂଖ୍ୟାଲଘୁ ସଂଗଠନଗୁଡ଼ିକ ମଧ୍ୟ ବିଜେଡିକୁ ସମର୍ଥନ ସହ ଡକ୍ଟର ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏବେ କନ୍ଧମାଳ ଜିଲ୍ଲାରେ ନିର୍ବାଚନର ମାହୋଲ। ଆସନ୍ତା 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ କନ୍ଧମାଳ ଲୋକସଭା ଏବଂ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାରେ ନିର୍ବାଚନ ହେବ। ଏଥିପାଇଁ ମତଦାନ ଗ୍ରହଣ କରାଯିବ। ଏହି ମତଦାନକୁ ନେଇ ସାଧାରଣରେ ଉତ୍ସାହ ସୃଷ୍ଟି ହେଇଛି। ଆମେ ଆଜି ଆସି ପହଞ୍ଚିଛୁ ଯେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକର ଆମେ ବଡ଼ିମୁଣ୍ଡା ଅଞ୍ଚଳରେ ଆସି ପହଞ୍ଚିଛୁ।
ଏତେଟା ଯୋଜନା ଗଲାଣି, ଆମେ ଦେଖି ଆସୁଛୁ। ଆଉ ଏପର୍ଯ୍ୟନ୍ତ ଯାହା ଆମର ବିଶ୍ୱାସ ଆଉ ଭରସା ଅଛି, ଆମର ନବୀନ ସରକାର ଯାହା କଲେଣି, ଯେଉଁ ମା ଆଜି ଅଦରକାରୀ ହେଇକିନା ଘରେ ବସିଥିଲେ, ସେ ମାଆମାନଙ୍କୁ ଆଜି ଦାଣ୍ଡକୁ ଆଣିକିନା, ଯେଉଁ ମା ଆଜି 2 ଟଙ୍କା ପଇସା ପାଇଁ ଯେଉଁ ବାପାଙ୍କ ସହିତ ହାତ ପତୁଥିଲେ, ସେ ମା ପାଖରେ ଆଜି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ରହିପାରୁଛି। ଆଉ ଯେଉଁ ମା ଘରେ ଅଳିଆ ଗଦା ପରି ପଡ଼ି ରହୁଥିଲା, ସେ ମା ଆଜି ବାହାରକୁ ଆସିକି ଦିପଦ କଥା କହିପାରୁଛି, ଦୁନିଆର ହାଲଚାଲ ସବୁ ବିଷୟରେ ଜାଣିପାରୁଛି, ବୁଝିପାରୁଛି। ତତ୍ ସହିତ ପିଲାମାନଙ୍କର ଲାଳନ ପାଳନ, ଜାଗ୍ରତ ଶିକ୍ଷା ଉପରେ ମାଆମାନଙ୍କର ମଧ୍ୟ ବହୁତ ଉନ୍ନତ ହେଇଛି। ଆଉ ଏବେ ଯେଉଁ ଆମର ନିର୍ବାଚନରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି, ସାର୍ ଅଛନ୍ତି, ସେଇ ସାର୍ଙ୍କୁ ଆମେ ସମସ୍ତ ଏକତ୍ରିତ, ପ୍ରାୟ ମୁଁ ଜିପି ଫେଡେରେସନରେ ପ୍ରେସିଡେଣ୍ଟ ଅଛି, ମାଆମାନଙ୍କ ସହିତ କଥାବାର୍ତ୍ତା ହେଇକିନା ଆଉ ସାର୍ଙ୍କର କେତେଟା ମିଟିଂ ବି ମୁଁ ଆଟେଣ୍ଡ କରିଛି। ସମସ୍ତ ମାଆମାନଙ୍କର ମତାମତ ଅନୁସାରେ ମୁଁ ଯେତିକି ଆଶା କରିଛି ଆଉ ମାଆମାନେ ବି ଆଶା କରୁଛନ୍ତି ଯେ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଜିତେଇ ଦେବୁ।
ଆଉ ଯେତିକି ଆମ SHG ମା ମାନେ ଯେତିକି ସୁବିଧା ପାଇଲେଣି, ତାଠୁ ତ ଆଉ ଏତିକି ଆମକୁ ସୁବିଧା କେହି ଦେଇନଥିଲେ। ଯେଉଁ ମା ମାନେ କି ଖରା ବର୍ଷାରେ ଖଟୁଥିଲେ, ତାଙ୍କୁ 2 ପଇସା ଆମ ନବୀନ ବାବୁ ଦେଇଛନ୍ତି କାଳିଆ ଯୋଜନା ମାଧ୍ୟମରେ। କିନ୍ତୁ ଆଗକୁ ତ ଆଉ କିଏ ଏମିତି ଦେଇନଥିଲେ କି ଆମେ ଏ ସୁଯୋଗ ବି ଆମେ ପାଇନଥିଲୁ। ଆଉ SHG ମା ମାନଙ୍କ ପାଇଁ ଯେଉଁଟା ସାହାଯ୍ୟ କଲେ ଆଉ ଆମ କାଳିଆ ଯୋଜନା, କୃଷି ଯୋଜନା ଯେଉଁଟା ଆମକୁ ସାହାଯ୍ୟ କଲେ, ସେଇଟା ତ ଆଉ ଆମେ କେବେ ବି ଭୁଲି ପାରିବୁନୁ, ଯେହେତୁ ଆମ ସହିତ ଏତେ ମାତ୍ରାରେ ଜଡ଼ିତ ଅଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଆମ ଅଚ୍ୟୁତ ସାର୍ ଯେମିତି ଆମ ପିଲାମାନଙ୍କୁ ଆଗକୁ ନେଇକି ବଢ଼ାଉଛନ୍ତି, ଆଉ ଆମର ସମସ୍ତେ ମା ମାନେ ଏତିକି ଆମେ କହିବାକୁ ଚାହୁଁଛୁ ଯେ ସେ ସାର୍ ଆମକୁ ଆଉ ଆମ ଏ ଡିଷ୍ଟ୍ରିକ୍ଟ ପାଇଁ କେତିକି ଲଢ଼ୁଛନ୍ତି, ତାଙ୍କ ସହିତ ମୋର ସାରା SHG ସହିତ ଆମ ଡିଷ୍ଟ୍ରିକ୍ଟ ସମସ୍ତେ ଆମେ ମା ମାନେ ତାଙ୍କ ସହିତ, ସାର୍ଙ୍କ ସହିତ ଅଛି ବୋଲି ଆମେ। Yes sir.
ନିହାତି ରୂପରେ ମୋର ଅନୁଭୂତି ଅଛି ଯେ ଅଚ୍ୟୁତ ସାର୍ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ସିଏ ମାନେ ଜଣେ ଅବତାରୀ ପୁରୁଷ ବୋଲି ଅତ୍ୟୁକ୍ତି ହେବ ନାହିଁ। ସିଏ ଆଜି ଆମର କନ୍ଧମାଳବାସୀ ମାନ୍ୟବର ନବୀନ ପଟ୍ଟନାୟକ କାହିଁକି ପଠାଇଛନ୍ତି? ଯେହେତୁ ଏ କନ୍ଧମାଳବାସୀ ପିଲାମାନଙ୍କୁ ନେଇ କିଟ୍ କିସ୍ ଭଳି ବହୁତ ଯୋଗ୍ୟତା କରି ବହୁତ ଚାକିରି କ୍ଷେତ୍ରରେ ବହୁତ ନିଯୁକ୍ତି କରିଛି, ତାଙ୍କର ବହୁତ ଷ୍ଟୁଡେଣ୍ଟ ଏଇଠି ବହୁତ ଉପକୃତ ହେଇଛନ୍ତି। ସେଥିପାଇଁ ଅଚ୍ୟୁତ ସାମନ୍ତ ଭଗବାନ ପରି ଆମ କନ୍ଧମାଳବାସୀଙ୍କୁ ଗୋଟିଏ ଉପହାର ସହିତ ଆମକୁ ଦେଇଛନ୍ତି। ସେଟା ଆମେ ଏତେ ଗୌରବ, ଏତେ ଗୌରବ ଆମେ ଅଚ୍ୟୁତ ସାର୍ଙ୍କୁ ପାଇକିନା, ଆଉ ଆମେ ବହୁତ ବିପୁଳ ସଂଖ୍ୟାରେ ବିପୁଳ ପରିମାଣରେ ଭୋଟ ଦେଇ ଆଗାମୀ ଦିନରେ ଏ ମହିଳା ଗୋଷ୍ଠୀ ନିଶ୍ଚିନ୍ତ ଆମେ ଅଚ୍ୟୁତ ସାର୍ଙ୍କୁ ତାଙ୍କର 7ଟା ନିର୍ବାଚନ ମଣ୍ଡଳୀ ML ମାନଙ୍କ ସହିତ ଆମର MPକୁ ବିଜୟ ଲାଭ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ।
ଯେତେ ବର୍ଷ ହେଲା ନବୀନ ପଟ୍ଟନାୟକ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଆସିଅଛନ୍ତି, ମୁଁ ତ କହିବି ମହିଳାମାନଙ୍କର ଭୋଟର ସଂଖ୍ୟା ଅଧିକ ଥିବ। ଆଉ ଆମେ ସବୁ ଜାଗାରେ ଏ ବିଷୟ ହିଁ ଦେଖୁଛୁ, ମା ମାଉସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ ନଥିଲେ ଭାଇ ମୁଁ ବି ଏଠି ଆପଣମାନଙ୍କ ସମ୍ମୁଖରେ ନଥାନ୍ତି। ଆଉ ଏଇ ଏକତା ରହିବ, ନିର୍ବାଚନ ପର୍ଯ୍ୟନ୍ତ ରହିବ, ନବୀନ ପଟ୍ଟନାୟକଙ୍କ ସହିତ ରହିବ, ଶେଷ ସମୟ ପର୍ଯ୍ୟନ୍ତ ରହିବ। ଆମେ ସବୁବେଳେ ତାଙ୍କ ସହିତ ଅଛୁ ଆଉ ସବୁବେଳେ ଏଇ ଦାବି କରି ଆସୁଛୁ ଯେ ଏଇ ନିର୍ବାଚନ ତ ନୁହେଁ, ଏପରି ଏମିତି ସବୁବେଳେ ସବୁ ସମୟରେ କେବଳ ନବୀନ ପଟ୍ଟନାୟକ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍ତି ଆଉ ଆସିବେ ମଧ୍ୟ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି କନ୍ଧମାଳ ପାଇଁ ଏକ ସୁନ୍ଦର ଉପହାର ଦେଇଛନ୍ତି। ଏମିତି ଏକ ବିରଳ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଏବଂ ଅନ୍ତର୍ଜାତୀୟ ସ୍ତରର ଜଣେ ନେତାଙ୍କୁ ଦେଇଛନ୍ତି ଯେ ଆମେ ମଧ୍ୟ we are feeling proud for our beloved CM and our beloved candidate Achyut Samanta. ତ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏଠାରେ କ୍ୟାଣ୍ଡିଡେଟ୍ ଭାବରେ ପାଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ।
କନ୍ଧମାଳ ଜିଲ୍ଲା ବଡ଼ିମୁଣ୍ଡା ଗ୍ରାମରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।